ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମିଶନ ଶକ୍ତି ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ମିଶନ ଶକ୍ତି ମହିଳାଙ୍କୁ ସ୍ମାର୍ଟଫୋନ୍, ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ ପ୍ରଦାନ କରାଯିବ। ଆସନ୍ତା ଉତ୍କଳ ଦିବସଠାରୁ ଏହି ସୁବିଧା ମିଳିବ ବୋଲି ସେ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମର ମୁଖ୍ୟ ବିନ୍ଦୁ ସ୍ମାର୍ଟଫୋନ୍। ପ୍ରାୟ 46,000 କମ୍ୟୁନିଟି ରିସୋର୍ସ ପର୍ସନ ସିଆର୍ପିଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ। ନୂଆ ୟୁନିଫର୍ମ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ସୁଧ ଫେରସ୍ତ। ଆଜି 2,80,586 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 197 କୋଟି 66 ଲକ୍ଷ 38,252 ଟଙ୍କା ଫେରସ୍ତ କରାଯାଇଛି। 0% ସୁଧ। ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ବାର୍ଷିକ ସୁଧ ହାରକୁ 0%କୁ ଆଣିଛନ୍ତି। ମହିଳା ସଶକ୍ତିକରଣ ଏବଂ ମା'ମାନଙ୍କର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ବ୍ୟବସ୍ଥା ସହାୟକ ହୋଇଛି। ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ ଏହି ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 5,44,493 ଗୋଷ୍ଠୀଙ୍କୁ ପ୍ରାୟ 318 କୋଟି 30 ଲକ୍ଷ ଟଙ୍କା ପ୍ରଦାନ କରାଯାଇସାରିଛି। ଏହି ସୁଧ ଫେରସ୍ତ ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଉଛି। ଦେଶର ଖାଦ୍ୟ ଯୋଗାଣକାରୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଆନ୍ତି, ଯାହାକି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖୁଛନ୍ତି। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ରେକର୍ଡଗୁଡ଼ିକ ସମ୍ପୂର୍ଣ୍ଣ ସଠିକ୍ ଅଛି କି ନାହିଁ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ। ପୁଣି ଥରେ ଖସିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 9050 ଟଙ୍କା ଖସିଲା। ଏବେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,51,530 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା 8300 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 1,38,900 ଟଙ୍କାରେ ପହଞ୍ଚିଛି। ସେପଟେ ରୂପା ଦରରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ରୂପା କେଜି ପିଛା 20,000 ଟଙ୍କା ହ୍ରାସ ପାଇ ଏବେ 3 ଲକ୍ଷରେ ପହଞ୍ଚିଛି। ତେବେ ରୂପା ଦର ଶନିବାର ଦୁଇଟି ପର୍ଯ୍ୟାୟରେ 85,000 ଟଙ୍କା କମିଥିଲା। ଦିନ ସମୟରେ ପ୍ରଥମେ ରୂପା ଦର କିଲୋଗ୍ରାମ ପିଛା 45,000 ଟଙ୍କା ହ୍ରାସ ପାଇଥିଲା। କିନ୍ତୁ ସନ୍ଧ୍ୟା ବେଳକୁ ଏଥିରେ ଆଉ 30,000 ଟଙ୍କା ହ୍ରାସ ପାଇବା ଫଳରେ ଶନିବାର ଭୁବନେଶ୍ୱର ବଜାରରେ କେଜି ପ୍ରତି ରୂପା ଦର 3,20,000 ଟଙ୍କାକୁ ଖସିଆସିଛି। ଦର କମିବାର କାରଣ, ପୂର୍ବରୁ ରୂପା ଦରରେ ଏତେ ବଡ଼ ହ୍ରାସ ଦେଖିବାକୁ ମିଳିନଥିଲା। ଆଜି ଓ ଗତକାଲିର ହ୍ରାସକୁ ଦେଖିଲେ ରୂପା ଦର ଗତ 2 ଦିନରେ 1,27,000 ଟଙ୍କା କମିଯାଇଛି। ସେହିଭଳି ଗତ 2 ଦିନରେ ସୁନା ଦର ପାଖାପାଖି 27,000 ଟଙ୍କା ହ୍ରାସ ପାଇଛି। ବିଶ୍ୱ ବଜାରରେ ସୁନା ଓ ରୂପା ମୂଲ୍ୟ କମ୍ ହୋଇଥିବା ବେଳେ ଭାରତୀୟ ବଜାର ଉପରେ ଏହାର ପ୍ରଭାବ ପଡ଼ିଥିବା କୁହାଯାଉଛି। ଆମେରିକା ଫେଡେରାଲ ରିଜର୍ଭର ନୂଆ ଗଭର୍ଣ୍ଣରଙ୍କ ନାମ ଘୋଷଣା ହେବା ପରେ ଲାଭ ପାଇବା ଆଶାରେ ବହୁ ନିବେଶକ ସୁନା ଓ ରୂପା ବିକ୍ରି କରିବାରୁ ତାହାର ମୂଲ୍ୟ କମ୍ ହୋଇଛି। ଆଗକୁ କ'ଣ ହେବ? ଜେଏମ୍ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର କମୋଡିଟି ଏବଂ କରେନ୍ସି ରିସର୍ଚ୍ଚର ଉପାଧ୍ୟକ୍ଷ ପ୍ରଣବ ମେର କହିଛନ୍ତି ଯେ ଅତ୍ୟଧିକ ଗତି ମୂଲ୍ୟ ହ୍ରାସକୁ ନେଇଥାଏ। ସେ କହିଛନ୍ତି, ଘରୋଇ ବଜାରରେ ରବିବାର ପ୍ରବଳ ବିକ୍ରୟ ମଧ୍ୟରେ ସୁନା ଏହାର ଜୀବନକାଳର ସର୍ବୋଚ୍ଚଠାରୁ 20% ହ୍ରାସ ପାଇଛି ଏବଂ ରୂପା ଏହାର ସର୍ବକାଳୀନ ସର୍ବୋଚ୍ଚଠାରୁ ପ୍ରାୟ 37% ହ୍ରାସ ପାଇଛି। ସୁନା ଏବଂ ରୂପାର ସମ୍ଭାବନା ସମ୍ପର୍କରେ ମେର କହିଛନ୍ତି, ଆଗାମୀ କିଛି ବାଣିଜ୍ୟ ଅଧିବେଶନରେ ଆମେ ଅଧିକ ବୈଷୟିକ ସଂଶୋଧନ ଦେଖିପାରୁ, ଯାହାପରେ ମୂଲ୍ୟ ସାମାନ୍ୟ ସୁଧାର ଆସି ସ୍ଥିର ହୋଇପାରେ।